ସମ୍ବଲପୁର ସହରରେ ଯୁବ ବିଜେପି କର୍ମକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ। ବିଜେପି କର୍ମକର୍ତ୍ତା ପିଣ୍ଟୁ ଓରାମଙ୍କୁ ଏକ ଧାରୁଆ ଅସ୍ତ୍ରରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସମ୍ବଲପୁର ସହରର ଧନକଉଡ଼ା ସ୍ଥିତ ବ୍ଲକ ଛକ ନିକଟରେ ଯୁବ ବିଜେପି କର୍ମକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ। ପିଣ୍ଟୁଙ୍କୁ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇଛି। ସୋମବାର ଅପରାହ୍ନ ପ୍ରାୟ 3ଟା ବେଳେ ସଦର ଥାନା ଅନ୍ତର୍ଗତ ଧନକଉଡ଼ା ବ୍ଲକ ଛକରେ ସ୍ଥାନୀୟ ଏଟିଏମ୍କୁ ଟଙ୍କା କାଢ଼ିବା ସମୟରେ ଦୁଇଟି କାର ଓ ଗୋଟିଏ ବାଇକ୍ରେ 7 ଜଣ ଦୁର୍ବୃତ୍ତ ଆସି ପିଣ୍ଟୁ ଓରାମଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ପିଣ୍ଟୁଙ୍କୁ ଭୁଜାଲି ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସମ୍ବଲପୁର ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାର ପକ୍ଷରୁ ଏହାକୁ ନେଇ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନିରଜ ଓରାମ, ମୁଇଁ ପିଣ୍ଟୁର ଭାଇ ହେ।
ହଁ।
ଆଉ ମୋର୍ ଭାଇ, ମୁଇଁ ଖାଇ ବସିଥିଲି, ମୋର୍ ଭାଇ ମତେ ଆସିକି କହିଲା କି ପିଣ୍ଟୁ ଦାକେ ମାରିଛନ୍ ଧନକୋଡ଼ା ବ୍ଲକରେ।
ହଁ।
ଆଉ ସେ ପିଲାମାନେ ହଉଛନ୍ ଆମର୍ ମୋତିଜିରାର ବିକି କହେସନ୍, ବିକି, ଆମର୍ ଧନକୋଡ଼ା ବ୍ଲକର ବଣ୍ଟୁ, ଆଉ ଗୋଟେ କ୍ଷୀରୋଦ ପାତଲା ହେଇକରି ଅଛେ।
ହୁଁ। ହୁଁ।
ଆଉ ଏ ବିକିର ଭାଇ ତିନିଟା ଚାରି ଜଣ ହେଇଥିଲେ କାର୍ ଥି, ସାମାନ ମାମାନ ମାନେ ଧରିକି ଯାଇଥିଲେ ରୋଡ଼ ଫୋଡ଼।
ହୁଁ। ହୁଁ।
ପିଣ୍ଟୁ ଦାର ଏଇ ମୁଡ୍ ଫଟେଇକରି ଷ୍ଟିଚ୍ ପଡ଼ିଛେ, ଆଉ ସବୁ ପିଠି ଆଡ଼େ ମାରିକରି ପୁରା କଲା ଦାଗ ଦାଗ କରିଦେଇଛନ୍।
ହୁଁ। ହୁଁ। ତାଙ୍କର ସାଙ୍ଗେ ଆଗରୁ କିଛି ଦୁଶ୍ମନୀ ଥିଲା? କାଣା ଧମକ ଦଉଥିଲେ ଧମକି?
ଆଗରୁ ଦୁଶ୍ମନୀ ତ ଆମେ ନାଇଁ ଜାନିତା।
ହୁଁ।
ଆଉ ଆମର ଏ ପିଣ୍ଟୁ ଦା ଯାଇଥିଲେ ATM ପଇସା ବାହାର କରିବା ଲାଗି ଯାଇଥିଲା, ସେନୁ ତାଙ୍କୁ ଡାଇରେକ୍ଟ ଚାର୍ଜ କରିଦେଇଛନ୍ ବ୍ଲକ ଚକେ ପୁରା।
ବ୍ଲକ ଛକେ। ଆଚ୍ଛା। କାଣା ହେଇଛି ଗୋ?
କେ ଜାନେ, ଆମେ ତ ନାଇଁ ଦେଖି ବାବୁ।
ହଁ, ତୁମେ କେତେବେଳେ ଜାଣିଲ?
ଆମକୁ ମାରପିଟ ହେଇ ସାରିଲେ ବାଦେ କହି ଆସିଲେ ବେଲେ ଜାନଲୁ।
ହଁ। ହଁ, କାଣା ହେଇଛି ବୋଇଲେ ତୁମକୁ ଖବର ଦେଲେ?
ଏ ପିଣ୍ଟୁ କେ ଧନକଡ଼ା ବ୍ଲକ ନା ମାରି ଦେଇଛନ୍ କହିକିରି କହିଲେ।
ଆଚ୍ଛା, ପିଣ୍ଟୁ କେନ୍କେ ଯାଇଥିଲେ ଇଏ?
ବ୍ଲକ କେ ପରେ ଧନକଡ଼ା ବ୍ଲକ କେ ଯାଇଥିଲେ।
ଯାଇଥିଲେ, ହଁ। କିଏ ଥିଲେ?
ପିଣ୍ଟୁ ଏକଲା ଥିଲା, ଆଉ ସେମାନେ ପରେ କାରରେ ଥିଲେ ଆଉ ବାଇକରେ ଥିଲେ।
ଏକଲା ଥିଲା? ବାଇକ୍ ଥିଲେ। ତାର କାଣା କାଣା ହେଇଛେ? କେନ୍ କେନ୍ ପିଟିଛନ୍?
ପୁରା ମାରି ପୁରା ଲୁହାରେ, ପୁରା ହେଇ ଲୁହାରେ ମାରି ମାରି ପୁରା କଲା ହେଇଛେ କହିବାକୁ।
ମୁଇଁ ତ ଏଛେନ୍ ଆସିଲି ହେ ତ ମାର୍କେ ବି ନାଇଁ ଦେଖି, ମୁଣ୍ଡ ଫାଟିଛି କହୁଛନ୍।
ହଁ।
ଆଉ ଇ ପିଠ ପଛଆଡ଼େ କଲା ହେଇଛି, ରେଗଡ଼ିଛନ୍ ଯେ।
ପୁରା ଲୁହା ମାରି ନାଇଁ ଲୁହା।
ହଁ, ତଲେ ତଲେ ଘେଁସରେଇଛନ୍।
ହଁ, ଦାଗ ଦାଗ ହେଇଛି ସବୁ ଦେହ।
ହଁ। ହୁଁ।
Bureau report, the Utkal Samachar live.